ବଡ଼ ଖବର, ପୁଣି 4 ଜଣ ମହିଳା ସୈନିକଙ୍କୁ ଛାଡ଼ିଲା ହମାସ। ଦୀର୍ଘ 16 ମାସ ପରେ ମହିଳା ସୈନିକଙ୍କୁ ଛାଡ଼ିଛି ହମାସ। ବର୍ତ୍ତମାନ ସୁଦ୍ଧା 7 ଜଣ ମହିଳା ସୈନିକଙ୍କୁ ହମାସ ଛାଡ଼ିଛି। ପୂର୍ବରୁ 3 ଜଣ ମହିଳା ସୈନିକଙ୍କୁ ହମାସ ଛାଡ଼ିଥିଲା। ଅକ୍ଟୋବର 7, 2023ରୁ ବନ୍ଦୀ ହୋଇଥିଲେ ମହିଳା ସୈନିକ। ଇସ୍ରାଏଲ୍-ହମାସ ଯୁଦ୍ଧରେ ପ୍ରାୟ 45,000 ଲୋକଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଇସ୍ରାଏଲ୍-ହମାସ ଯୁଦ୍ଧର ଭୟାବହତା ନଜରକୁ ଆସିଛି ଏବଂ ବହୁ ସ୍ଥାନରେ ଏମିତି ଅଛି ଯେଉଁ ସବୁ ସ୍ଥାନରେ ଶରଣାର୍ଥୀ ଶିବିର ମଧ୍ୟ ଧ୍ୱଂସ ହୋଇଯାଇଛି। ହଜାର ହଜାର ଲୋକଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଛି ଏବଂ ତା ଭିତରେ ଲକ୍ଷ ଲକ୍ଷ ଏମିତି ବି ବ୍ୟକ୍ତି ଅଛନ୍ତି ଯେଉଁମାନେ ସେ ସ୍ଥାନ ଛାଡ଼ି ପଳାୟନ କରିଛନ୍ତି, ଅନ୍ୟତ୍ର ଯାଇଛନ୍ତି। ଏବଂ ପୂର୍ବରୁ 3 ସୈନିକ, ମହିଳା ସୈନିକ, ବର୍ତ୍ତମାନ 4 ମହିଳା ସୈନିକଙ୍କୁ ଛାଡ଼ିଛି ହମାସ। ଦୀର୍ଘ 16 ମାସ ପରେ ମହିଳା ସୈନିକଙ୍କୁ ଛାଡ଼ିଛି ହମାସ। ଏବଂ ଆମେ ଆପଣଙ୍କୁ କହି ରଖୁଛୁ, ଯୁଦ୍ଧ ବିରତି ନେଇ ଯେତେବେଳେ ଖବର ସାମ୍ନାକୁ ଆସିଥିଲା, ସେଇ ଫେଜ୍ରେ ଗୋଟିଏ ସର୍ତ୍ତ ଏମିତି ବି ଥିଲା ଯେଉଁଥିରେ ସୈନିକମାନଙ୍କୁ ଛଡ଼ାଯିବ, ଯୁଦ୍ଧବନ୍ଦୀମାନଙ୍କୁ ଛଡ଼ାଯିବ ହମାସ ତରଫରୁ ଏବଂ ଅନ୍ୟପକ୍ଷରେ ପଣବନ୍ଦୀ ଯେଉଁମାନେ ଅଛନ୍ତି ଇସ୍ରାଏଲରେ, ଯେଉଁମାନେ ବର୍ତ୍ତମାନ ବନ୍ଦୀ ଅବସ୍ଥାରେ ଅଛନ୍ତି ହମାସ ତରଫରୁ, ସେମାନଙ୍କୁ ଛଡ଼ାଯିବା ନେଇକି ସର୍ତ୍ତ ସେମାନଙ୍କ ମଧ୍ୟରେ ହୋଇଥିଲା, ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚୁକ୍ତି ହୋଇଥିଲା। ଏବଂ ସେଇ କ୍ରମରେ ହମାସ 7 ଜଣ ମହିଳା ସୈନିକଙ୍କୁ ଛାଡ଼ି ସାରିଛି ବର୍ତ୍ତମାନ ସୁଦ୍ଧା। ପୂର୍ବରୁ 3 ଜଣ ମହିଳା ସୈନିକ ଏବଂ ଆଜି ପୁଣି 4 ଜଣ ମହିଳା ସୈନିକଙ୍କୁ ଛାଡ଼ିଛି ହମାସ। ଅକ୍ଟୋବର 7, 2023ରୁ ବନ୍ଦୀ ହୋଇଥିଲେ ମହିଳା ସୈନିକ। ଇସ୍ରାଏଲ୍-ହମାସ ଯୁଦ୍ଧରେ ପ୍ରାୟ 45,000 ଲୋକଙ୍କର ଜୀବନ ଯାଇଛି ଏବଂ ଟ୍ରମ୍ପ ରାଷ୍ଟ୍ରପତି ଭାବରେ ଶାସନ ଭାର ନେବା ପୂର୍ବରୁ ହିଁ ଏନେଇକି କିଛି ନିର୍ଦ୍ଦିଷ୍ଟ ନିଷ୍କର୍ଷ ଆଶା କରିଥିଲେ, ଯୁଦ୍ଧରେ ବିରାମ ପଡ଼ିବା ନେଇ ଆଶା କରିଥିଲେ ଏବଂ ଠିକ୍ ସେୟା ହେଇଛି। ଏବଂ ଯେମିତି ଭାବରେ ଯୁଦ୍ଧର ସର୍ତ୍ତ ଥିଲା, ଯୁଦ୍ଧ ବିରତିର ସର୍ତ୍ତ ଥିଲା, ସେଇ ସର୍ତ୍ତ ମୁତାବକ ହମାସ ସୈନିକମାନଙ୍କୁ ଛାଡୁଛି। ମହିଳା ସୈନିକ ବର୍ତ୍ତମାନ ପର୍ଯ୍ୟନ୍ତ 7 ଜଣ ମହିଳା ସୈନିକଙ୍କୁ ଛଡ଼ାଯାଇଛି ଏବଂ ଅନ୍ୟପକ୍ଷରେ ଇସ୍ରାଏଲ ତରଫରୁ ଯେଉଁମାନେ ଯୁଦ୍ଧବନ୍ଦୀ ଅଛନ୍ତି ସେମାନଙ୍କୁ ଛାଡ଼ିବା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ସହଯୋଗୀ ଗୌତମ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଗୌତମ, ଟିକେ ସବିଶେଷ ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। 7 ଜଣ ମହିଳା ସୈନିକଙ୍କୁ ବର୍ତ୍ତମାନ ଛଡ଼ାଗଲାଣି ହମାସ ତରଫରୁ, ଏନେଇକି କଣ ଅପଡେଟ୍ ଆସୁଛି ଏବଂ ପୁରା ପ୍ରକ୍ରିୟା କେମିତି?
ଦେଖନ୍ତୁ, ବଡ଼ କଥା ହେଉଛି ଯାହା ହମାସ ପକ୍ଷରୁ ପୂର୍ବରୁ 7 ଜଣଙ୍କୁ ଛଡାଯାଇଥିଲା ଏବଂ ବର୍ତ୍ତମାନ ସମୟରେ 4 ଜଣଙ୍କୁ ଛଡାଯାଇଛି ଏବଂ ଦୀର୍ଘ 16 ମାସ ପରେ ମହିଳା ସୈନିକଙ୍କୁ ହମାସ ଛାଡ଼ିଛି। ଏବଂ 16 ମାସ ଭିତରେ ଆପଣ ଜାଣିଥିବେ ଯେଉଁ ଯୁଦ୍ଧ ଚାଲିଥିଲା, ତାରି ଭିତରେ ଇସ୍ରାଏଲ୍-ହମାସ ଯୁଦ୍ଧ ଭିତରେ ଏଇ ଯୋଉ ପଣବନ୍ଦୀ ଯୋଉମାନଙ୍କ ସୈନିକଙ୍କୁ ରଖାଯାଇଥିଲା, ସେମାନଙ୍କୁ ଛଡାଯିବାର ପ୍ରକ୍ରିୟା ହୁଏତ 6 ମାସ ପୂର୍ବରୁ ଲାଗିଥିଲା, କିନ୍ତୁ ତାକୁ କୋଉ ବେସିସରେ ସେମାନେ ଛାଡ଼ିବେ, ତାର ଭିତରେ ତାଙ୍କ ଭିତରେ କଣ କଥାବାର୍ତ୍ତା ରହୁଛି ଏବଂ ନେଗୋସିଏସନ କଣ ହଉଛି, ତାକୁ ନଜର ରଖି ଯାହା ପୂର୍ବରୁ 7 ଜଣଙ୍କୁ ଛଡାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା 7 ଜଣ ମହିଳା ସୈନିକଙ୍କୁ ହମାସ ଛାଡ଼ିଛି। ଯାହା ପୂର୍ବରୁ 4 ଜଣଙ୍କୁ ଛଡାଯାଇଥିଲା, ତା ପରବର୍ତ୍ତୀ ସମୟରେ ଛଡାଯାଇଥିଲା, କିନ୍ତୁ ଯୋଉମାନଙ୍କୁ ଛଡାଯାଇଥିଲା ସେମାନଙ୍କ ପାଖରୁ ଆସିବା ପରେ ସେମାନଙ୍କ ପାଖରୁ ପ୍ରତିକ୍ରିୟା ନିଆଯାଇଥିଲା ଯେ ସେମାନେ କେମିତି ଅବସ୍ଥାରେ ସେଠାରେ ଥିଲେ। ଏବଂ ଅକ୍ଟୋବର 7, 2023ରୁ ବନ୍ଦୀ ହୋଇଥିଲେ ମହିଳା ସୈନିକମାନେ। ସେମାନଙ୍କୁ ରଖାଯିବା ପରେ ପରବର୍ତ୍ତୀ ସମୟରେ ଇଏ ବିଚାର ଚାଲିଥିଲା, ଚର୍ଚ୍ଚା ଆଲୋଚନା ଚାଲିଥିଲା ଯେ ସେମାନଙ୍କୁ କେମିତି ମୁକୁଳା ଯାଇପାରିବ। ଇସ୍ରାଏଲ୍-ହମାସ ଯୁଦ୍ଧରେ ପ୍ରାୟ 65-45 ହଜାର ଲୋକଙ୍କର ବର୍ତ୍ତମାନ ସୁଦ୍ଧା ଯେହେତୁ ମୃତ୍ୟୁ ହୋଇସାରିଛି, ଯୋଉମାନଙ୍କୁ ପଣବନ୍ଦୀ କରି ରଖାଯାଇଥିଲା ସେମାନଙ୍କୁ କେମିତି ମୁକ୍ତ କରାଯିବ, ସେଥିପାଇଁ କି କୂଟନୈତିକ ସ୍ତରରେ ଏ ଆଲୋଚନା ଚର୍ଚ୍ଚା ପର୍ଯ୍ୟାଲୋଚନା ଚାଲିଥିଲା। ଏବଂ ବର୍ତ୍ତମାନ ସୁଦ୍ଧା 7 ଜଣ ମହିଳା ସୈନିକଙ୍କୁ ହମାସ ଛାଡ଼ିଛି ଏବଂ ହମାସ ଛାଡ଼ିବା ପରବର୍ତ୍ତୀ ସମୟରେ ଇସ୍ରାଏଲ ପକ୍ଷରୁ ଏ ଆଲୋଚନା ଚର୍ଚ୍ଚା କରାଯାଉଛି ଯେ ଆଉ ଯୋଉମାନେ ରହିଯାଇଛନ୍ତି ସେମାନଙ୍କୁ କେମିତି ମୁକ୍ତି କରାଯାଇପାରିବ, ଯାହା ସେମାନଙ୍କର ପ୍ରତିଶ୍ରୁତି ରହିଛି ଯେ ପର୍ଯ୍ୟାୟକ୍ରମରେ ଯୋଉମାନଙ୍କୁ ଛଡାଯିବ ସେଇ ଅନୁସାରେ ଛଡାଯାଉଛି। ଆପଣ ଟିଭି ସ୍କ୍ରିନ୍ ଆମେ ଆପଣଙ୍କୁ ଦେଖାଉଛୁ, ଯୋଉ ମହିଳାମାନେ, ଯୋଉ ସୋଲଜର ମାନେ ବାହାରକୁ ଆସିଛନ୍ତି, ସେମାନେ କେତେ ଖୁସି ଅନୁଭବ କରୁଛନ୍ତି, କାହିଁକିନା ଦୀର୍ଘ 16 ମାସ ପରେ ସେମାନଙ୍କୁ ହମାସ କବଳରୁ ମୁକ୍ତ କରାଯାଇଛି ଏବଂ ହମାସ ସେମାନଙ୍କୁ ଛାଡ଼ିଛି, ତେଣୁ ସେମାନେ ବହୁତ ଖୁସି ଅଛନ୍ତି।
ବିଲକୁଲ, ପୂର୍ବରୁ 3 ଜଣ ମହିଳା ସୈନିକ ଏବଂ ବର୍ତ୍ତମାନ 4 ମହିଳା ସୈନିକ, ଯେଉଁମାନଙ୍କର ପରିଚୟ ମଧ୍ୟ ମିଳିଛି, କରୀନା ଆରେଫ, ଡାନିଏଲା ଗିଲବୋଆ ଏବଂ ତା ସହିତ ନାମା ଲେଭି, ଲିରି ଆଲବାଗ। ଏହି 4 ଜଣ ମହିଳା ସୈନିକଙ୍କୁ ଛଡ଼ାଯାଇଛି ହମାସ ତରଫରୁ। ଏବଂ ଆମେ ସର୍ତ୍ତ କଥା ମଧ୍ୟ କହି ରଖୁଛୁ, ପ୍ରତି ବଦଳରେ ଇସ୍ରାଏଲ ତରଫରୁ ଯେଉଁମାନେ ଯୁଦ୍ଧବନ୍ଦୀ ଅଛନ୍ତି 200 ନାଗରିକଙ୍କୁ ଛଡ଼ାଯିବ। ହମାସ ତରଫରୁ 200 ଯେଉଁମାନଙ୍କୁ ବନ୍ଦୀ କରି ରଖାଯାଇଥିଲା ଇସ୍ରାଏଲ ସେନା ତରଫରୁ, ସେମାନଙ୍କୁ ମୁକ୍ତ କରାଯିବ, ଏ ସର୍ତ୍ତ ଅଛି। ଏବଂ ଅକ୍ଟୋବର 7, 2023ରୁ ବନ୍ଦୀ ହୋଇଥିଲେ ଏହି ମହିଳା ସୈନିକମାନେ। ଇସ୍ରାଏଲ୍-ହମାସ ଯୁଦ୍ଧରେ ଭୟଙ୍କର ରୂପ ନଜରକୁ ଆସିଥିଲା ଏବଂ ଏ ପୁରା ଘଟଣାର ଯେମିତି ଭାବରେ ଯୁଦ୍ଧ ବିରତିକୁ ନେଇ ସର୍ତ୍ତ, ସେଇ ସର୍ତ୍ତ ମୁତାବକ ବର୍ତ୍ତମାନ ପର୍ଯ୍ୟନ୍ତ 7 ମହିଳା ସୈନିକ ମୁକ୍ତ ହେଲେଣି। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ହମାସ ତରଫରୁ ଯେଉଁ ଆତଙ୍କୀମାନେ ଅଛନ୍ତି, ଯେଉଁମାନେ ଯୁଦ୍ଧବନ୍ଦୀ ହିସାବରେ ଇସ୍ରାଏଲ ସେନା ନିକଟରେ ରହିଥିଲେ, ସେମାନଙ୍କୁ ମଧ୍ୟ ଛାଡ଼ିବା ପ୍ରକ୍ରିୟା ଜାରି ରହିଛି। ଧନ୍ୟବାଦ ଗୌତମ।